ବିବାଦ ପାଇଁ ଅଧାଗଢ଼ାରେ ମା ବାସନ୍ତୀ। ମା ବାସନ୍ତୀଙ୍କ ପୂଜା ସବୁ ମଣ୍ଡପରେ ଚଳଚଞ୍ଚଳ ହୋଇଉଠିଥିଲା ବେଳେ ଏଠି ଦୁଇ ଗୋଷ୍ଠୀ ବିବାଦରେ ଅଧାଗଢ଼ାରେ ବସିଛନ୍ତି ମା ବାସନ୍ତୀଙ୍କ ମୂର୍ତ୍ତି। ଗୋଟିଏ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଜାଗାକୁ ନେଇ ବିବାଦ ଉପୁଜିଥିଲା ବେଳେ ପ୍ରଶାସନ ପକ୍ଷରୁ ଉକ୍ତ ଜାଗାକୁ 163 ଧାରା ଜାରି କରାଯାଇଛି, ଯାହାଫଳରେ ମାଙ୍କ ପୂଜାରେ ବଡ଼ ବ୍ୟାଘାତ ସୃଷ୍ଟି ହୋଇଛି। ଏଭଳି ଅମାନବୀୟ ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋପୀନାଥପୁର ଗାଁରେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋପୀନାଥପୁର ପଞ୍ଚାୟତ ସେହି ଗ୍ରାମର ବାସନ୍ତୀ ପୂଜାକୁ କେନ୍ଦ୍ର କରି ସେଠାରେ କିଛି ଦିନ ଧରି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇଆସୁଥିଲା। ଏନେଇ 16 ତାରିଖରେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଆଲୋଚନା ହୋଇ ଆଗକୁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷକୁ ଏଡ଼ାଇବା ନିମନ୍ତେ ମାନ୍ୟବର ବାଲେଶ୍ୱର ଉପଖଣ୍ଡ ମାଜିଷ୍ଟ୍ରେଟ୍ 30/3/26 ତାରିଖ ପର୍ଯ୍ୟନ୍ତ 163 ଧାରା ଜାରି କରାଯାଇଛି। ଭୋଗରାଇ ପୁଲିସ ଓ ତହସିଲ ପକ୍ଷରୁ ସେଠାରେ କୌଣସି ପୂଜା ହେବ ନାହିଁ ବୋଲି କାନ୍ଥ ବାଡ଼ରେ ନୋଟିସ୍ ଲଗାଇବା ସହିତ ଉଭୟ ପୂଜା କମିଟିକୁ ନୋଟିସ୍ ଜାରି କରାଯାଇଥିଲା। ଏହାକୁ ନେଇ ବାସନ୍ତୀ କମିଟି ପକ୍ଷରୁ ଏକ ନିଜସ୍ୱ ପ୍ଲଟରେ ପେଣ୍ଡାଲ କରି ପୂଜା କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା ବେଳେ ପୁଣି ବାପୁଜୀ ପାଠାଗାର ପୂଜା କମିଟି ପକ୍ଷରୁ 163 ଧାରା ଲଗାଯାଇଥିବା ସରକାରୀ ଜାଗାରେ ସେମାନେ ପେଣ୍ଡାଲ କରି ପୂଜା କରୁଛନ୍ତି ବୋଲି ଅଭିଯୋଗ ଆଣିଥିଲେ। ପୁଣି ପ୍ରଶାସନ ଆଜି ଦୁଇ ସେକ୍ସନ ପୋଲିସ ଫୋର୍ସ ନେଇ ମାପଚୁପ କରି ନାଲି ପତାକା ଲଗାଇଛନ୍ତି, ଯାହାଫଳରେ ବାସନ୍ତୀ ପୂଜା କମିଟିର ମୂର୍ତ୍ତି ଅଧାଗଢ଼ାରେ ରହିଛି। ଶୁଭ୍ରାଂଶୁ ଶେଖର ସେଠୀଙ୍କ ରିପୋର୍ଟ, ଡିଏସ୍ଟିଭି।